କଣ ପାଇଁ ବିଶ୍ୱାସ କରିବିନି? ଯାହା ଘଟିଛି ମୁଁ ସେଇଆ କହୁଛି।
କଣ ଘଟିଛି?
ଖାପକିନି ଡେଇଁ ପଡ଼ିଲା ଆଜ୍ଞା।
ଦୀନବନ୍ଧୁ।
ହଁ ଆଜ୍ଞା, ସେ ବାଳକ ଶିଶୁ ଡେଇଁ ପଡ଼ିଲା ଆଜ୍ଞା।
ତାପରେ ଯୁଦ୍ଧ ହେଲା, ତାପରେ କଣ ହେଲା ଦୀନବନ୍ଧୁ?
ଚାଲିଲା, ଘୋର ଯୁଦ୍ଧ ଚାଲିଲା ଆଜ୍ଞା।
ତାପରେ ସେ ବାଳକ ଦୁଇ ଜଣ ବିନାଶ ହୋଇଛନ୍ତି ନା ଦୀନବନ୍ଧୁ? ଦୀନବନ୍ଧୁ।
ସେ ଯୋଉ ଗଳି ବାଟ ଅଛି।
ମଣିମା।
କୋଉଠି ଯାଉ?
ଯୁଦ୍ଧରେ ସେ ବାଳକ ଦୁଇ ଜଣ ବିନାଶ ହୋଇଛନ୍ତି?
ଆପଣ କୋଉ ପଟରୁ ବୁଝିଲେ କି ଆଜ୍ଞା? ଆଜ୍ଞା।
କଣ ହୋଇଛି ଦୀନବନ୍ଧୁ?
ଆଜ୍ଞା, ସେମିତି ହେଇନି ଆଜ୍ଞା।
ଆଉ କେମିତି ହୋଇଛି ଦୀନବନ୍ଧୁ? କଣ ଦୀନବନ୍ଧୁ? ଏସବୁ କିଛି ମୁଁ ବୁଝିପାରୁନାହିଁ ଦୀନବନ୍ଧୁ।
ରାନୀମା, ସେ ବାଳକ ଶିଶୁ ଦି ଜଣ ଯାକ ମିଶି ଆଜ୍ଞା ଠେଲା ଠେଲା ଗୋଟାଏ ଆଜ୍ଞା, ସେ ଯୋଉ ବାଳକ ଆଜ୍ଞା।
ହଁ ଦୀନବନ୍ଧୁ, କଣ ହୋଇଛି?
ଗୋଟା ଅସ୍ତ୍ର ଗାଡି ଯୁବରାଜଙ୍କ ପେଟକୁ ନା, ପେଟକୁ ନୁହଁ, ପେଟକୁ ନୁହଁ।
ଦୀନବନ୍ଧୁ, କଣ ହୋଇଛି ଦୀନବନ୍ଧୁ?
ଯୁବରାଜଙ୍କ ପିଠିକି ଆଜ୍ଞା।
ଦୀନବନ୍ଧୁ।
ଆଜ୍ଞା, ସେ ଯୋଉ ଶିଶୁ ଠେଲା ଠେଲା ଆଜ୍ଞା, ଗୋଟାଏ ଅସ୍ତ୍ର କାଢି ଯୁବରାଜ ଶତ୍ରୁଘ୍ନଙ୍କ ବେକକୁ ଦେଖି ଛାଡ଼ିଦେଲେ।
ତାପରେ କଣ ହେଲା ଦୀନବନ୍ଧୁ?
ସବୁଦିନ ପାଇଁ ଯୁବରାଜ ଶତ୍ରୁଘ୍ନ ଉପରକୁ ଚାଲିବ।
ଶତ୍ରୁଘ୍ନ ପରା ଭାଇ ମନୋଜି ସେଇ ଦୁଇ ଜଣଙ୍କ ବାଳକଙ୍କ ହସ୍ତରେ ବିନାଶ।
ପୁରା ଜୀବନରେ ମାରିଦେଲେ ଆଜ୍ଞା।
ନା ଦୀନବନ୍ଧୁ, ମୁଁ ଏସବୁ ସହ୍ୟ କରିପାରେ ନା ଦୀନବନ୍ଧୁ।
ସତ କହୁଛି ଆଜ୍ଞା, ପୁରା ଜୀବନରେ ମାରିଦେଲେ।
କିଏ ମତେ ଆଉ ରକ୍ଷା କରିବ ଦୀନବନ୍ଧୁ?
ଭାଇ, ଆପଣ ଏ ମୁହୂର୍ତ୍ତରେ ମତେ ଆଦେଶ ଦିଅନ୍ତୁ ଭାଇ, ଏଇ ମୁହୂର୍ତ୍ତରେ ଛୁଟି ଯାଇ ବାଳକ ଦୁଇ ଜଣଙ୍କର ହସ୍ତପଦ ବନ୍ଧନ କରି ଆପଣଙ୍କ ନିକଟକୁ ନେଇ ଆସିବି ଭାଇ।
ଆଉ ମୁଁ ମଧ୍ୟ ଆପଣଙ୍କର ପଦ ସ୍ପର୍ଶ କରି ଶପଥ କରି କହୁଛି ଭାଇ, ମୁଁ ଯଦି ପୂର୍ବ ରବି ପଶ୍ଚିମ ଆକାଶ, ଆଷାଢ଼ ଶ୍ରାବଣ ଯଦି ବାଇ ବସନ୍ତ, ପର୍ବତ ଚୂଡ଼ା ଉପରେ ଯଦି ଭୂତଇ କହି ସେ ବାଳକ ଦୁଇ ଜଣଙ୍କର କଟା ମୁଣ୍ଡ ଆଣି ଆପଣଙ୍କର ପାଦ ତଳେ ଲଗାଇ ଦେବି।
ସାଧୁ, ସାଧୁ ଭରତ ଲକ୍ଷ୍ମଣ।
କଥା ବଡ଼େ ଯେତେବେଳେ କହିଲେ।
ଦୀନବନ୍ଧୁ ସହିତ ଯାଇ ସେ ଉଦ୍ଧତ ବାଳକକୁ ବିନାଶ କରି ତୁମେ ମୋର ଯଜ୍ଞ ଉଦ୍ଧାର କର।
ଆମକୁ ଆଶୀର୍ବାଦ କର ଭାଇ।
ତାହେଲେ ଯାଅ।
ଦୀନବନ୍ଧୁ, କେଉଁ ସ୍ଥାନରେ ସେ ଉଦ୍ଧତ ବାଳକ?
ଦେଖୁଛି, ଦେଖୁଛି। ବାପା କହୁଛି ବାହାରି ଆସ, ଏଇଥର ପୁରା ଜୀବନରେ ମାରିଦେବ। ଯୁବରାଜ, ଯୁବରାଜ, ଦେଖନ୍ତୁ ଆଜ୍ଞା, ଏଇ ସେ ବାଳକ, ଏଇ ସେ ଶିଶୁ।
ବାଳକ, କାହିଁକି ଆମ୍ଭ ଯଜ୍ଞ ବନ୍ଧନ କରିଛ?
ସେଥିପାଇଁ ତାକୁ ଆମେ ବନ୍ଧନ କରୁଛୁ।
ମୁଁ କହୁଛି, ସେ ଯଜ୍ଞ ଖୋଲିଦିଅ ବାଳକ।
ଆମେ ଅଶ୍ୱ ଦେବୁ ନାହିଁ।
ବାଳକ, ମୁଁ ତୁମକୁ ଶେଷ ଥର ପାଇଁ କହୁଛି ବାଳକ, ତୁମ୍ଭେ ଆମ୍ଭ ଯଜ୍ଞାଂଶ ଖୋଲିଦେବ କି ନାହିଁ? ବାଳକ, କହରେ ବାଳକ, ତୋର ନାମ ଅଟେ କିସ? କହରେ ବାଳକ, ତୋର ନାମ ଅଟେ କିସ?
ଆମେ କାର୍ଯ୍ୟ ନାହିଁ ଜାଣିବୁ ଅବଶ୍ୟ।
ମଣିଷ କିଆ।
ଭୋଗୁଏ ଶତ୍ରୁଘ୍ନ ପରା। ମଣିଷ କିଆ ଭୋଗୁଏ ଶତ୍ରୁଘ୍ନ ପରା।
ଆରେ ସବୁ ଶକତି କୋଟିକି ପଥରା।
ଉଦବେରଣ କ୍ଷେତ୍ରେ ଦିଅରେ ପରୀକ୍ଷା। ଉଦବେରଣ କ୍ଷେତ୍ରେ ଦିଅରେ ପରୀକ୍ଷା।
ତୁମେ ଅସ୍ତ୍ରବେଶ ଆଉ ନାହିଁ ରକ୍ଷା।
ମୁଁ ତମକୁ ଶେଷ ଥର ପାଇଁ କହୁଛି ବାଳକ, ଆମ୍ଭ ଯଜ୍ଞ ଅସ୍ତ୍ର ଛାଡ଼ିବ କି ନାହିଁ? ବାଳକ, ମୁଁ ବି ଦେଖିବି ବାଳକ, ତୁମ୍ଭମାନଙ୍କ ବାହୁରେ କେତେ ଶକ୍ତି ଅଛି।
ଆମ ଅସ୍ତ୍ରରୁ ତୁମକୁ କିଏ ରକ୍ଷା କରିବ?
ବେଶ ବାଳକ, ଆଗେ ଆସ।
ଜୟ ଗୁରୁଦେବ, ଜୟ ଶ୍ରୀରାମ, ଜୟ ଗୁରୁଦେବ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଚାହିଁକି ଆଉ ଆଜ୍ଞା ମାରିବେ ଆଜ୍ଞା, ପୁରା ଜୀବନରେ ମାରିବେ।
କିଏ ବାଳକ ଦୁଇ ଜଣ? ଏମାନଙ୍କୁ ଦେଖିଲା ବେଳରୁ ମୋର ମନରେ କାହିଁକି ପୂର୍ବ ଭାବନା ଜାତ ହେଉଛି। ତାହେଲେ।